ଧନ୍ୟବାଦ ଦେବି କି ତମନ୍ନା ସାର୍ଙ୍କୁ, ଆମ ଷ୍ଟୁଡ଼ିଓ 365, ଯାହାଙ୍କର ଗୋଟେ ବଡ଼ ପଦକ୍ଷେପ ରହିଛି ଏ ସିନେମା ପ୍ରତି, ଯେମିତିକି ଗୋଟେ ନୂଆ ଟିମ୍ ନେଇଛନ୍ତି ଆଣ୍ଡ ଗୋଟେ ଏକ୍ସପେରିମେଣ୍ଟାଲ ସବଜେକ୍ଟକୁ ନେଇକି ଫିଲ୍ମ କରିଛନ୍ତି। ଆଣ୍ଡ ଆମେ ସମସ୍ତେ ଯେ ଆନନ୍ଦ ଭାଇ ହଉ, ହିରୋଇନ୍ ଶୁଭାଙ୍ଗୀ ହଉ, ମୁଁ ହୁଏ କି ଚେଷ୍ଟା କରିଛୁ ଗୋଟେ ଭଲ ଫିଲ୍ମ କରିବା ପାଇଁ। ଆପଣମାନଙ୍କର ଆଶୀର୍ବାଦ, ବ୍ଲେସିଂ ଆମ ସହିତ ରହୁ। ଫେବୃଆରୀ 14ରେ ସିନେମାଟି ରିଲିଜ୍, ନା ସରି, ଫେବୃଆରୀ ୬ରେ ସିନେମାଟି ରିଲିଜ୍ ହେଉଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ।
ୟା ଭିତରେ କ'ଣ ଦର୍ଶକ ଦେଖିବା ପାଇବେ ସବୁ?
Basic family story, love story, ଯାହା ବି ଓଡ଼ିଆ କାହାଣୀକୁ ନେଇକି ହିଁ ସିନେମାଟି ହେଇଛି।
ଯେ ଫିଲ୍ମର କାହାଣୀ କ'ଣ ଆମେ ଦେଖିବାକୁ ପାଇବୁ ଯୋଉଟା?
ଓଡ଼ିଆ କାହାଣୀ, ଓଡ଼ିଆର ଯାହା ଯାହା ଫ୍ୟାମିଲି ଭିତରେ ଘଟୁଛି, ଗୋଟେ ଲଭ୍ ଷ୍ଟୋରି ଯେମିତିକି ଆମ ଓଡ଼ିଆକୁ ନେଇକି ସେଇ ଟାଇପ୍ର ହିଁ କାହାଣୀ ହେଇଛି।
ଆଜିକାଲି ଦର୍ଶକ ସବୁ ଅଲଗା ଚାହୁଁଛନ୍ତି ଯେ ଆଇଟମ୍ ଥିବା ଦରକାର, ରୋମାନ୍ସ ଥିବା ଦରକାର।
ହଁ, ଆଇଟମ୍ ଅଛି, ରୋମାନ୍ସ ବି ଗୀତ ଅଛି ସିନେମାରେ ଆଜ୍ଞା।
କୋଉଠି କ'ଣ ସୁଟିଂ ହେଇଛି ଆଉ କେମିତି କ'ଣ ରୋମାନ୍ସ କରିଛନ୍ତି?
ଆଉ ରାୟଗଡ଼ାରେ ସୁଟିଂ ହେଇଛି ଫିଲ୍ମଟି, ଗୀତ ଗୁଡ଼ାକ, ଡ୍ରାମା ଗୁଡ଼ାକ କଟକ, ଭୁବନେଶ୍ୱର ଆଉ ରାୟଗଡ଼ାରେ ବି ସୁଟିଂ ହେଇଛି।
ଆପଣ ଟିକେ ଯଦି କହିବା, ଦର୍ଶକଙ୍କ ଯାହା ରହୁଛି, ଆପଣ ଟିକେ ଅନୁଭବ ଭଳିଆ ଦେଖାଯାଉଛନ୍ତି ଏବେ।
ଆଜ୍ଞା।
ତ ଆପଣଙ୍କ ସପକ୍ଷରେ ଯିବି ହିରୋଇନ୍ ଅଛନ୍ତି।
ନା। ଆଜ୍ଞା।
ବର୍ଷାଙ୍କ ଭଳିଆ ଦେଖାଯାଉଛନ୍ତି।
ଆପଣ କଣ୍ଟ୍ରୋଭର୍ସି କରିବାକୁ ଚାହୁଁଛନ୍ତି?
ନାଇଁ, ସତ କଥା ମୁଁ ପଚାରୁଥିଲି।
ନାଇଁ ଆଜ୍ଞା, ସେ ବିଷୟରେ ମୋର କିଛି ଟିପ୍ପଣୀ ନାହିଁ ଆଜ୍ଞା, ସେ ବିଷୟରେ ନାହିଁ।
ଆମେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କଥା ପଚାରୁ।
ଆଜ୍ଞା।
ଆମେ ଦୁଇଟା କଳାକାରଙ୍କ ମାନେ ଆପଣ କମ୍ପେୟାର କଲା ବେଳକୁ ଆପଣ ସେଇଭଳି।
ଧନ୍ୟବାଦ ଆଜ୍ଞା।
ଆପଣଙ୍କର ଫେଭରେଟ୍ ହିରୋ କିଏ?
ମୋର ଅନୁଭବ ଭାଇ।
ସେଇ କଥା।
ଆଜ୍ଞା, thank.
ଆଉ କାହାଣୀ କେମିତି କ'ଣ ରହିଛି?
କାହାଣୀ ବେଶୀ ଓଡ଼ିଆ କାହାଣୀକୁ ନେଇଛି। ଆମ ଡାଇରେକ୍ଟର କହିଛନ୍ତି କି ସସ୍ପେନ୍ସ ରଖିବା ପାଇଁ ଆଜ୍ଞା।
ଫିଲ୍ମଟି ଯେଉଁ ଆସିବାକୁ ଯାଉଛି, ମାନେ କେମିତି କ'ଣ ଲୋକ ଭଲ ପାଇବା ଦେବେ ବୋଲି ଲାଗୁଛି? ଅନେକ ଓଡ଼ିଆ ଫିଲ୍ମ ଆସୁଛି, କାହିଁକି ଅପେକ୍ଷା ଲୋକ ଦେଖିବେ?
ଦେଖନ୍ତୁ, ମୁଁ ଆଜ୍ଞା ଗୋଟେ କଳାକାରଟେ। ମୁଁ ମୋ କାମ ଯେଉଁଟା ମୁଁ ଆଜ୍ଞା ସେତିକି କରିଛି। ଦେନ୍ ଲୋକଙ୍କ ଉପରେ ଡିପେଣ୍ଡ କରେ ସିନେମାଟି କେମିତି କ'ଣ ଆକ୍ସେପ୍ଟ କରିବେ। ଆମେ ଚେଷ୍ଟା କରିଛୁ ଭଲ ସିନେମାଟି କରିବା ପାଇଁ, ଆଉ ସମସ୍ତଙ୍କର ଭଲ ପାଇବା ଆମ ସହିତ ଥାଉ ବାସ୍। ଚାଲିବ ନ ଚାଲିବ ସେଟା ଡିପେଣ୍ଡ କରେ ଲୋକମାନଙ୍କ।
ହିରୋଇନ୍ କହୁଛନ୍ତି ଯେ ଆପଣ ତାଙ୍କ ସହିତ ବହୁତ ଲାଗୁଥିଲେ ଆଉ ସଟ୍ ନେଲା ବେଳେ ସେ ବହୁତ ଗାଳି ବି ଶୁଣିଛନ୍ତି।
ନାଇଁ, ସୁଟିଂ ସେଟ୍ରେ ସେମିତି ତ ହୁଏ ଆଜ୍ଞା। ସୁଟିଂ ସେଟ୍ରେ ସେମିତି ହେଇଯାଏ କିଛି ମଜାମସ୍ତି ସେମିତି।
ହିରୋଇନ୍ ହିସାବରେ କେମିଷ୍ଟ୍ରି କେମିତି କ'ଣ ଥିଲା ତାହେଲେ?
ନାଇଁ, ଭଲ ଥିଲା ଆଜ୍ଞା।
ଚିଡ଼ା ଚିଡ଼ି ବେଶୀ ହେଉଥିଲେ ଶୁଣିବା ପାଇଲୁ।
ନାଇଁ, ମୁଁ ତ ଆଜ୍ଞା ଚିଡ଼େନି, ସେ ମୋ ସହିତ ଲାଗେ ଆଜ୍ଞା।
କାହିଁ ଆପଣଙ୍କ ସହିତ ଲାଗୁଥିଲା ଆଜ୍ଞା?
ମିଛ କହିଲେ ନା କଣ? ସେ କହୁଥିଲେ, କହିଲେ
ଆଜ୍ଞା।
ସେ କହୁଥିଲେ ଆପଣଙ୍କ ସହିତ, ସରି, ଆପଣ ତାଙ୍କ ସହିତ ଲାଗୁଥିଲେ ବୋଲି।
ନାଇଁ, ଏମିତି ସିନ୍ରେ ବେଳେବେଳେ ହୁଏ ସେମିତି, ବେଶୀ କିଛି ନାହିଁ।
ନାଇଁ, ଆପଣ କମ୍ କହୁଛନ୍ତି କିନ୍ତୁ ବେଶୀ ଲୁଚଉଛନ୍ତି।
ସେ ବ୍ୟାକ୍ କ୍ୟାମେରା ବି କହୁଥିଲେ ମୁଁ ତାଙ୍କ ସହିତ ବହୁତ ଲାଗନ୍ତି ବୋଲି।
ଆଜ୍ଞା।
ଆପଣ ଟିକେ ନର୍ଭସ୍ ହେଇଯାଉଛନ୍ତି।
ହଁ, ନର୍ଭସ୍ ଅଛି। ଫାର୍ଷ୍ଟ ଟାଇମ୍ ନା ଆଜ୍ଞା, ପ୍ରଥମ ଥର ଫାର୍ଷ୍ଟ ସିନେମାଟା, ସେଥିପାଇଁ ନର୍ଭସ୍ ଅଛି।
ଆଚ୍ଛା, ରୋମାନ୍ସ କଲା, ସରି, ମାନେ ଫିଲ୍ମରେ କିଛି ଇଞ୍ଜୁରି ହେଇଛି କି ଆପଣଙ୍କର?
ଇଞ୍ଜୁରି ମୋର ସାର୍ ହେଇନି ସେମିତି କିଛି।
Fighting scene?
Fight scene ନାହିଁ ସାର୍, ସେମିତି କିଛି ନାହିଁ।
ସିନେମାରେ କାହାକୁ ଅପେକ୍ଷା କରିଛନ୍ତି ଆପଣ?
ମୁଁ ଅପେକ୍ଷା ସିନେମାକୁ ଅପେକ୍ଷା କରୁଛି ଆଜ୍ଞା।
ସିନେମା ଭିତରେ କାହାକୁ ଅପେକ୍ଷା କରିଥିଲେ?
ସିନେମା ଭିତରେ କାହାକୁ ଅପେକ୍ଷା କରି, ମୋ ହିରୋଇନକୁ ଅପେକ୍ଷା କରୁଛି ଆଜ୍ଞା।
ତାର ଏଇଟା କାହାର?
ଓକେ ଭାଇ, ଆଗକୁ ମାନେ ଲଭ୍ର ଗୋଟେ ମାସ ଆସିବ, ଫେବୃଆରୀ ମାସ।
ଆଜ୍ଞା।
ତ କପୁଲ ମାନଙ୍କ ପାଇଁ କ'ଣ ମେସେଜ ରହିବ?
ଅପେକ୍ଷା ଦେଖନ୍ତୁ, ଅପେକ୍ଷା ଦେଖନ୍ତୁ।
ଆଉ କିଛି କାମ ନାହିଁ କି ତାଙ୍କର?
କାମ କରନ୍ତୁ।
ଦେଖିବା ନା ଅପେକ୍ଷା କରିବା?
ନାଇଁ, ଅପେକ୍ଷା ଦେଖନ୍ତୁ।
ମେସେଜ ଦିଅନ୍ତୁ।
ମେସେଜ ଗୋଟେ ଦିଅନ୍ତୁ, ଅପେକ୍ଷା ମାଧ୍ୟମରେ ହଉ।
ଆଜ୍ଞା।
ଯିଏ ଯାହାକୁ ଅପେକ୍ଷା କରିଥିବେ ତାକୁ ରିଲେଟ୍ ଡାଇରେକ୍ଟ ଆପଣ ଅପେକ୍ଷା
ଆଉ ଅପେକ୍ଷା କରିବେ, ଆଉ କ'ଣ କରିବେ?
ଅପେକ୍ଷା କରିବ, ଅପେକ୍ଷା କେବେ ଆସିବ?
ଅପେକ୍ଷା ୬ରେ ରିଲିଜ୍ ହେଉଛି, ଫେବୃଆରୀ ୬।
କି କାହାକୁ ଅପେକ୍ଷା କରିଛି?
ହିରୋ ହିରୋଇନକୁ ଅପେକ୍ଷା କରିଛି ନା ହିରୋଇନ ହିରୋକୁ ଅପେକ୍ଷା କରିଛି?
ହଁ, ହିରୋ ହିରୋଇନକୁ ଅପେକ୍ଷା କରୁଛି, ହିରୋଇନ ହିରୋକୁ ବି ଅପେକ୍ଷା କରୁଛି।
ଆପଣ ହିରୋଇନଙ୍କ ଚିଲା ଆଖି ଦେଖି ଭଲ ପାଇଲେ କି ପ୍ଲେନ୍ ଆଖି ଦେଖି ଭଲ ପାଇଛନ୍ତି?
ଚିଲ୍ଲା ଆଖି ଦେଖିକି ଭଲ ପାଇଛି ସାର୍। ପୁରା ଫସେଇ ଦେଉଛ ତ।